ଛଅଟି ଅଟୋ ଏବଂ କାରକୁ ଧକ୍କା ଦେଲା ଟ୍ରକ୍। ଏହି ସିରିଜ୍ ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ବାଲୁଗାଁ ନିକଟରେ। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଏହି ଟ୍ରକ୍ଟି ବାଲୁଗାଁ ନିକଟରେ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ପରେ ଏହା ରାସ୍ତା କଡ଼ରେ ଠିଆ ହୋଇଥିବା ଛଅଟି ଅଟୋକୁ ଧକ୍କା ଦେଇଥିଲା। ପରେ ଟ୍ରକ୍ ଓ ଅଟୋଗୁଡ଼ିକ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲେ। ଏହି ଦୁର୍ଘଟଣାରେ ଚାରିଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, 16 ନମ୍ବର ଜାତୀୟ ରାଜପଥର ବାଲୁଗାଁ ନିକଟରେ ଛଅଟି ଟ୍ରକ୍, କ୍ଷମା କରିବେ, ଛଅଟି ଅଟୋ ଏବଂ ଗୋଟିଏ କାରକୁ ଧକ୍କା ଦେଇଛି ଟ୍ରକ୍। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଏହି ଟ୍ରକ୍ଟି ବାଲୁଗାଁ ନିକଟରେ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ପରେ ଏହା ରାସ୍ତା କଡ଼ରେ ଠିଆ ହୋଇଥିବା ଛଅଟି ଅଟୋକୁ ଧକ୍କା ଦେଇଥିଲା ଏବଂ ଟ୍ରକ୍ ଏବଂ ଅଟୋ ରାସ୍ତା କଡ଼କୁ ଓଲଟି ପଡ଼ିଥିଲେ। ଏହି ଦୁର୍ଘଟଣାରେ ଚାରିଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି।